ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦର୍ଶକ ବନ୍ଧୁ, ଟିମ୍ ଓଡ଼ିଆ ଚେଷ୍ଟା କରିଛି ଯେ ଭୁବନେଶ୍ୱରଠାରେ ପ୍ରଦର୍ଶନୀ ପଡ଼ିଆଠାରେ ଯେଉଁ ଆଦିବାସୀ ମେଳା ଆୟୋଜିତ ହୋଇଛି, ଆଦିବାସୀ ମେଳାରେ ପହଞ୍ଚିବା ପାଇଁ। ଆଦିବାସୀ ମେଳାରେ ଯେଉଁ ସବୁ ଷ୍ଟଲ୍ ଗୁଡ଼ିକ ପଡ଼ିଛି, ବିଶେଷ କରି ଆଦିବାସୀ କଳା ସଂସ୍କୃତି କଥା କୁହାଯାଉ କିମ୍ବା ଆଦିବାସୀ ସାମଗ୍ରୀ କଥା କୁହାଯାଉ।
ତ ଆମେ ଆମର ପର୍ବପର୍ବାଣି କିମ୍ବା ଆମର ବାହାଘରରେ ଆମେ ସମସ୍ତେ ମିଳିମିଶି ଏଇ ବାଜାକୁ ବଜେଇଥାଉଁ ଆଉ ସମସ୍ତେ ପୁଅ ଝିଅ ମିଶିକି ସମସ୍ତେ ନାଚିଥାଉଁ।
So there's many, many people. We did not realize there would be so many people here, and everyone is very welcoming. And there's so many things to see.
ଏ ମାଟି ମାତା ପାଇଁ ଆମେ ଅଛୁ। ଆମେ ଏଇଟା ଯଦି ଆମେ ଛାଡ଼ିଯିବୁ, ଆମେ ରହିବୁନି। ସେଥିପାଇଁ ଆମେ ଏଇଟା ବେଶୀ ବିଶ୍ୱାସ କରିବୁ।
ये ऐसा ये विलेज देखने में ना बहुत अच्छा है, वो तो done very so nicely and so realistic.
ରୋଜଗାରକ୍ଷମ ମାନେ କିଛିଟା ସେମିତି ହେଉଛି, ନହେଲେ ମଧ୍ୟ ଆମର ପରମ୍ପରାକୁ ବଜାଇ ରଖିବା ପାଇଁ କରିବାକୁ ପଡ଼ୁଛି।
ଇଏ ଘର ଭିତରେ ବସିଗଲା ବେଳକୁ ଦେଖୁଛୁ ଆମେ ଯେ ଆମେ ନିଜେ ହିଁ ଗୋଟେ ଆଦିବାସୀ ବୋଲି, ଆମେ କହୁନି ଏ ରାଜଧାନୀ ବୋଲି।
ଏଇ ଆଦିବାସୀ ମେଳାରେ ଲୋକ ଆକୁ କିଣୁଛନ୍ତି ଆପଣଙ୍କ ଠାରୁ?
ହଁ, କିଣୁଛନ୍ତି ଆଜ୍ଞା, ଆମେ ବୁଣି ପାରୁନାହିଁ, କିଣୁଛନ୍ତି, ବିକ୍ରି ହେଉଛି।
କିଣୁଛନ୍ତି?
ହଁ।
ପରେ ଆଜି ଏଇଠି ଲାଇଭ୍ ଦେଖିଲା ପରେ ଜାଣିପାରୁଛୁ ଏଇ ଛୋଟିଆ ଜିନିଷର ମୂଲ୍ୟ ଏତେ କାହିଁକି ଅଧିକ, ତାର ମୂଲ୍ୟ ଯେତିକି ସେମାନେ ଲଗାଉଛନ୍ତି ହୁଏତ ଆଉ ଅଧିକା ବୋଧେ ହେବା କଥା।
ତେବେ ଆଦିବାସୀ ସଂସ୍କୃତି ପରମ୍ପରାର ଗୋଟେ ସୁନ୍ଦର ବାର୍ତ୍ତା ଦିଏ ସବୁବେଳେ ଯେ ସେମାନେ ପ୍ରକୃତିକୁ ପୂଜା କରିଥାନ୍ତି।